ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 25 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ଭାରତରେ ଆରମ୍ଭ ହେଲା ବିଶ୍ୱର ସର୍ବବୃହତ ଭଣ୍ଡାର ଯୋଜନା, ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଗତି ମଇଦାନ ସ୍ଥିତ ଭାରତ ମଣ୍ଡପମରେ ଶନିବାର ବିଶ୍ୱର ସର୍ବବୃହତ ଅନ୍ନ ଭଣ୍ଡାର ଯୋଜନାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଖାଦ୍ୟଶସ୍ୟ ବିତରଣ ନିମନ୍ତେ 11 ରାଜ୍ୟରେ 11ଟି ପ୍ୟାକ୍ସ ଗୋଦାମର ଶୁଭାରମ୍ଭ କରିବା ସହ 500 ପ୍ୟାକ୍ସ ଗୋଦାମ ନିର୍ମାଣ ନିମନ୍ତେ ଶିଳାନ୍ୟାସ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସମବାୟ ମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ବିକଶିତ ଭାରତର ଅମୃତ ଯାତ୍ରାରେ ଭାରତ ମଣ୍ଡପମ ଆଉ ଏକ ବଡ଼ ଉପଲବ୍ଧିର ସାକ୍ଷୀ ପାଲଟିଥିବା କହିଛନ୍ତି। ସମବାୟରୁ ସମୃଦ୍ଧି ପାଇଁ ଦେଶ ଯେଉଁ ସଂକଳ୍ପ ଗ୍ରହଣ କରିଛି, ଏହାକୁ ସାକାର କରିବା ଦିଗରେ ଆଜି ଆମେ ଆଉ ଗୋଟିଏ ପାଦ ଆଗକୁ ବଢ଼ାଇଛୁ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ନମ୍ବର 2, ଜୁଲାଇ 1ରୁ ଲାଗୁ ହେବ ନୂଆ ଅପରାଧିକ ଆଇନ। ଭାରତୀୟ ନ୍ୟାୟ ବ୍ୟବସ୍ଥାର ନୂତନ ଯୁଗ ଜୁଲାଇ 1ରୁ ଆରମ୍ଭ ହେବ। ଔପନିବେଶିକ ଅପରାଧିକ ନ୍ୟାୟ ବ୍ୟବସ୍ଥାକୁ ବଦଳିବ। ସରକାର ଶନିବାର କହିଛନ୍ତି, ଜୁଲାଇ 1ରୁ ତିନୋଟି ନୂତନ ଅପରାଧିକ ଆଇନ କାର୍ଯ୍ୟକାରୀ ହେବ ଏବଂ ଔପନିବେଶିକ ଅପରାଧିକ ନ୍ୟାୟ ବ୍ୟବସ୍ଥା ବଦଳିବ। ରିପୋର୍ଟ ଅନୁଯାୟୀ ଭାରତୀୟ ପ୍ରମାଣ ଆଇନ 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଏବଂ ଭାରତୀୟ ନ୍ୟାୟ ସଂହିତା 2023 ଜୁଲାଇ 1, 2024ରୁ କାର୍ଯ୍ୟକାରୀ ହେବ। ନୂତନ ଅପରାଧିକ ଆଇନ କାର୍ଯ୍ୟକାରୀ ହେବାର ତାରିଖ ସମ୍ପର୍କରେ ଗୃହ ମନ୍ତ୍ରାଳୟ ତିନୋଟି ବିଜ୍ଞପ୍ତି ଜାରି କରିଛି। ନମ୍ବର 3, ପାକିସ୍ତାନରେ ଅନୁପ୍ରବେଶ କରି ଇରାନ କଲା ସର୍ଜିକାଲ ଷ୍ଟ୍ରାଇକ୍। ଇରାନର ସରକାରୀ ଗଣମାଧ୍ୟମ ଇରାନ ଇଣ୍ଟରନ୍ୟାସନାଲ ଇଂଲିଶର ସୂଚନା ଅନୁଯାୟୀ, ଇରାନର ସାମରିକ ବାହିନୀ ବରିଷ୍ଠ ଜୈଶ ଅଲ ଅଦଲ, ଆର୍ମି ଅଫ ଜଷ୍ଟିସ ଆତଙ୍କବାଦୀ ଗୋଷ୍ଠୀ କମାଣ୍ଡର ଇସ୍ମାଇଲ ସାବାଖ ଏବଂ ପାକିସ୍ତାନୀ ଅଞ୍ଚଳରେ ଥିବା ତାଙ୍କର କିଛି ସହଯୋଗୀଙ୍କୁ ହତ୍ୟା କରିଛି। ଦୁଇ ଦେଶ ପରସ୍ପର ଉପରେ ଏୟାର ଷ୍ଟ୍ରାଇକ୍ କରିବାର ଏକ ମାସ ପରେ ଇରାନର ସୈନ୍ୟ ଏକ ସଶସ୍ତ୍ର ସଂଘର୍ଷରେ ଆତଙ୍କବାଦୀ ଗୋଷ୍ଠୀ ଉପରେ ଆକ୍ରମଣ କରିଥିଲେ। 2012ରେ ଗଠିତ ହୋଇଥିବା ଜୈଶ ଅଲ ଅଦଲ ଇରାନ ଦ୍ୱାରା ଆତଙ୍କବାଦୀ ସଂଗଠନ ଭାବରେ ମନୋନୀତ ହୋଇଛି। ଏହା ହେଉଛି ଏକ ସୁନ୍ନି ସନ୍ତ୍ରାସବାଦୀ ଗୋଷ୍ଠୀ, ଯାହା ଇରାନର ଦକ୍ଷିଣ ପୂର୍ବ ପ୍ରଦେଶର ସିସ୍ତାନ ବାଲୁଚିସ୍ତାନରେ କାର୍ଯ୍ୟ କରୁଛି ବୋଲି ଅଲ୍ ଆରେବିଆ ନ୍ୟୁଜ୍ ରିପୋର୍ଟ କରିଛି। ନମ୍ବର 4, ମୋଦି ଅଷ୍ଟ୍ରେଲିଆର ସବୁଠାରୁ ଭଲ ଭାରତୀୟ ବନ୍ଧୁ କହିଲେ ଟୋନି ଆବୋଟ। ଅଷ୍ଟ୍ରେଲିଆର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ଆବୋଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣେ ମହାନ ବନ୍ଧୁ ବୋଲି ବର୍ଣ୍ଣନା କରିଛନ୍ତି। ଆଗାମୀ ଲୋକସଭା ନିର୍ବାଚନ ପାଇଁ ଟୋନି ଆବୋଟ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଭାରତକୁ ଏକ ଶକ୍ତିଶାଳୀ ଗଣତନ୍ତ୍ର ବୋଲି ବର୍ଣ୍ଣନା କରି ସେ କହିଛନ୍ତି ଯେ ମୋଦିଙ୍କ ସହ କାମ କରି ଅଷ୍ଟ୍ରେଲିଆ ବହୁତ ଖୁସି ହେବ। ଅଷ୍ଟ୍ରେଲିଆର ପୂର୍ବତନ ପ୍ରଧାନମନ୍ତ୍ରୀ ଏକ ସାକ୍ଷାତକାରରେ କହିଛନ୍ତି ଯେ ମୋଦି ଅଷ୍ଟ୍ରେଲିଆର ସର୍ବଶ୍ରେଷ୍ଠ ଭାରତୀୟ ବନ୍ଧୁ ଅଟନ୍ତି। ଆଗାମୀ ନିର୍ବାଚନ ପାଇଁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ସ୍ୱାଭାବିକ ଭାବରେ ଭାରତ ଏକ ଶକ୍ତିଶାଳୀ ଗଣତନ୍ତ୍ର ଏବଂ ଏହି ଦେଶରେ ସରକାର ସମୟ ସମୟରେ ପରିବର୍ତ୍ତନ କରିଥାନ୍ତି। ନମ୍ବର 5, ଗିରଫ ହେଲା ହଳଦ୍ୱାନୀ ହିଂସାକାଣ୍ଡର ମାଷ୍ଟର ମାଇଣ୍ଡ, ଦିଲ୍ଲୀରେ ଲୁଚି ବସିଥିଲା ଅବଦୁଲ। ଉତ୍ତରାଖଣ୍ଡର ହଳଦ୍ୱାନୀ ଜିଲ୍ଲାର ବନଭୁଲାପୁରାରେ ଫେବୃଆରୀ 8 ତାରିଖରେ ହୋଇଥିବା ହିଂସାକାଣ୍ଡର ମାଷ୍ଟର ମାଇଣ୍ଡ ଏବେ ପୋଲିସ କବ୍ଜାରେ ଧରାପଡ଼ିଛି। ଉତ୍ତରାଖଣ୍ଡ ପୋଲିସର ପ୍ରବକ୍ତା ଆଇଜି ନିଲେଶ ଭାରନେ କହିଛନ୍ତି ଯେ ହିଂସାକାଣ୍ଡର ମାଷ୍ଟର ମାଇଣ୍ଡ ଅବଦୁଲ ମଲ୍ଲିକକୁ ରାଜଧାନୀ ଦିଲ୍ଲୀରୁ ଗିରଫ କରିଛି ପୋଲିସ। ଉତ୍ତରାଖଣ୍ଡର ହିଂସାକାଣ୍ଡ ପରେ ମାଷ୍ଟର ମାଇଣ୍ଡ ଅବଦୁଲ ଫେରାର ହୋଇଯାଇଥିଲା। ପୋଲିସ ଅବଦୁଲ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ମଧ୍ୟ ଜାରି କରିଥିଲା। ନମ୍ବର 6, ପଶ୍ଚିମବଙ୍ଗ ସନ୍ଦେଶଖାଲି ଗସ୍ତ କଲେ ମାନବାଧିକାର ଆୟୋଗ ଟିମ୍। ଜାତୀୟ ମାନବାଧିକାର ଆୟୋଗର 5 ଜଣିଆ ଟିମ୍ ଶନିବାର ସନ୍ଦେଶଖାଲି ଗସ୍ତ କରିଛନ୍ତି। ଆୟୋଗର ଅଧ୍ୟକ୍ଷା ବିଜୟ ଭାରତୀ ସୟାନୀଙ୍କ ନେତୃତ୍ୱରେ ଏହି ଟିମ୍ ଗଠନ କରାଯାଇଥିଲା। ଟିମ୍ର ତିନି ଜଣ ସଦସ୍ୟ ଜେଲିଆଖାଲି ଯାଇଥିବା ବେଳେ ଅନ୍ୟ ଦୁଇ ଜଣ ସଦସ୍ୟ ସନ୍ଦେଶଖାଲି ଥାନାକୁ ଯାଇଥିଲେ। ଏହି ଟିମ୍ ସନ୍ଦେଶଖାଲି ବ୍ଲକର ଉନ୍ନୟନ ଅଧିକାରୀ ଓ ସ୍ଥାନୀୟ ଗ୍ରାମବାସୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ନମ୍ବର 7, କେନ୍ଦ୍ର କର୍ମଚାରୀଙ୍କୁ ମିଳିପାରେ ଏକ ସଙ୍ଗେ ତିନିଟି ବଡ଼ ଉପହାର। ବର୍ତ୍ତମାନ ମହଙ୍ଗା ସ୍ଥିତି ଆଧାରରେ ଆଗକୁ 4% ଡିଏ ବୃଦ୍ଧି ହେବାର ସମ୍ଭାବନା ରହିଛି। ଡିଏ 4% ବୃଦ୍ଧି ଘଟିଲେ କେନ୍ଦ୍ର କର୍ମଚାରୀଙ୍କ ଡିଏ ଓ ଡିଆର୍ 50%ରୁ ଅଧିକ ହୋଇଯିବ। ତେବେ କେନ୍ଦ୍ର ସରକାର ଆସନ୍ତା ମାର୍ଚ୍ଚରେ ଡିଏ ବୃଦ୍ଧି ଘୋଷଣା କରିପାରନ୍ତି। ଡିଏ ବୃଦ୍ଧି ହେଲେ ତାହା ଜାନୁଆରୀ ମାସରୁ ଲାଗୁ ହୋଇପାରେ। କେନ୍ଦ୍ର କର୍ମଚାରୀଙ୍କୁ 50% ଡିଏ ମିଳିବ ବୋଲି 2023 ବର୍ଷ ଜୁଲାଇ ଡିସେମ୍ବର ମାସର ଏଆଇସିପିଆଇ ଇଣ୍ଡେକ୍ସ ନମ୍ବରରୁ ସ୍ପଷ୍ଟ ହୋଇସାରିଛି। ତେବେ ଏହି ଦୁଇଟି ଉପହାର ସହିତ କେନ୍ଦ୍ର କର୍ମଚାରୀଙ୍କୁ ଆଉ ଏକ ଉପହାର ମିଳିପାରେ। କର୍ମଚାରୀଙ୍କ ଡିଏ ବୃଦ୍ଧି ପରେ ଟ୍ରାଭେଲିଂ ଆଲାଉନ୍ସ ଅଧିକ ହେବାର ସମ୍ଭାବନା ରହିଛି। ସେହିପରି କର୍ମଚାରୀଙ୍କ ହାଉସ ରେଣ୍ଟ ଆଲାଉନ୍ସରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ମାର୍ଚ୍ଚରେ ଡିଏ ବୃଦ୍ଧି ପରେ ଏଚଆର୍ଏ ରିଭିଜନ ହୋଇପାରେ। ନମ୍ବର 8, ବଦଳିଲା ବିଦ୍ୟୁତ ନିୟମ। ଏଣିକି 3 ଦିନ ମଧ୍ୟରେ ମିଳିବ ନୂଆ ସଂଯୋଗ। ଇଭି ପାଇଁ ଦେବେ ଅଲଗା ବିଲ୍।
କେନ୍ଦ୍ର ସରକାର ଶୁକ୍ରବାର ଏକ ବଡ଼ ପଦକ୍ଷେପ ଗ୍ରହଣ କରି ମହାନଗରରେ ବିଦ୍ୟୁତ ସଂଯୋଗ ପ୍ରକ୍ରିୟାକୁ 3 ଦିନ ପର୍ଯ୍ୟନ୍ତ ତ୍ୱରାନ୍ୱିତ କରିବା ସହିତ ରୁଫଟପ୍ ସୋଲାର ପ୍ୟାନେଲ ଲଗାଇବା ପ୍ରକ୍ରିୟାକୁ ସହଜ କରିବା ପାଇଁ ବିଦ୍ୟୁତ ନିୟମ 2020ରେ ସଂଶୋଧନ କରାଯାଇଛି। ନିଜ ଆବଶ୍ୟକତା ଅନୁଯାୟୀ ବିଦ୍ୟୁତ ସଂଯୋଗ ହାସଲ ପ୍ରକ୍ରିୟାକୁ ସହଜ କରିବା ଲକ୍ଷ୍ୟରେ ଏହି ନିୟମରେ ସଂଶୋଧନ କରାଯାଇଛି। 3 ଦିନ ମଧ୍ୟରେ ମହାନଗରରେ ନୂଆ ବିଦ୍ୟୁତ ସଂଯୋଗ, 7 ଦିନ ମଧ୍ୟରେ ପୌରାଞ୍ଚଳରେ ନୂଆ ସଂଯୋଗ, 15 ଦିନ ମଧ୍ୟରେ ଗ୍ରାମାଞ୍ଚଳରେ ନୂଆ ସଂଯୋଗ, ପାହାଡ଼ିଆ ଗ୍ରାମାଞ୍ଚଳରେ ନୂଆ ସଂଯୋଗ ପାଇଁ 30 ଦିନ ସମୟ। ବହୁ ମହଲା ଫ୍ଲାଟରେ ସଂଯୋଗର ପ୍ରକାର ଚୟନ କରିବାର ଅଧିକାର, ସାଧାରଣ ଅଞ୍ଚଳ ପାଇଁ ପୃଥକ ବିଲ୍ ଚୟନ କରିବାର ଅଧିକାର, ବ୍ୟାକଅପ୍ ଜେନେରେଟର ପାଇଁ ପୃଥକ ବିଲିଂ, ଡିସ୍କମ୍ ଦ୍ୱାରା ଭୁଲ ପଢ଼ିବା ପାଇଁ ମିଟର ଯାଞ୍ଚ, ଇଭି ଚାର୍ଜ କରିବା ପାଇଁ ପୃଥକ ସଂଯୋଗକୁ ଅନୁମତି। ନମ୍ବର 9, 20ଟି ଜିଲ୍ଲାରେ ଗଠନ ହେଲା 34ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗଠନ ହେବ 34ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ। ଏହା ବ୍ୟତୀତ ପାଞ୍ଚଟି ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 20ଟି ଜିଲ୍ଲାରେ 34ଟି ଏନ୍ଏସି ଗଠନ ହେବା ସହ ପାଞ୍ଚ ଏନ୍ଏସିକୁ ମ୍ୟୁନିସିପାଲିଟି ଭାବେ ମଧ୍ୟ ଉନ୍ନୀତ କରାଯିବାକୁ ନିଷ୍ପତ୍ତି ହୋଇଛି। ଜନସାଧାରଣଙ୍କ ଦାବି, କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ବିକାଶ, ଅର୍ଥନୈତିକ ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଅଞ୍ଚଳର ସାମଗ୍ରିକ ବିକାଶ କ୍ଷେତ୍ରରେ ନବଗଠିତ ପରିଷଦଗୁଡ଼ିକ କାର୍ଯ୍ୟ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ନମ୍ବର 10, ଗାଜା ଅସ୍ତ୍ରବିରତି ନେଇ ଆଲୋଚନା, ମୁକ୍ତ ହୋଇପାରନ୍ତି ବିଦେଶୀ ବନ୍ଧକ। ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ଗାଜା ଅସ୍ତ୍ରବିରତି ନେଇ ଆଲୋଚନା ହୋଇଛି। ପାଲେଷ୍ଟାଇନ ଅଞ୍ଚଳରେ ଯୁଦ୍ଧ ବନ୍ଦ କରିବା ଏବଂ ଇସ୍ରାଏଲ ଓ ବିଦେଶୀ ବନ୍ଧକଙ୍କୁ ମୁକ୍ତ କରିବା ନେଇ ଏହି ଆଲୋଚନା ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଇସ୍ରାଏଲର ଗୁଇନ୍ଦା ସେବା ମୋସାଦ ମୁଖ୍ୟ କତାର, ଇଜିପ୍ଟ ଓ ଆମେରିକା ସହ ପୃଥକ ଭାବେ ଆଲୋଚନା କରିଛି। ହମାସର ଜଣେ ଅଧିକାରୀ କହିଛନ୍ତି ଯେ ସେମାନେ କାଇରୋରେ ଅସ୍ତ୍ରବିରତି ଉପରେ ଆଲୋଚନା ଶେଷ କରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟସ୍ଥିମାନେ ଇସ୍ରାଏଲ ସହ ଆଲୋଚନାର ବିବରଣୀ ପ୍ରଦାନ କରିବାକୁ ଅପେକ୍ଷା କରିଛନ୍ତି। ନମ୍ବର 11, ମାଟି ତଳେ ବିସ୍ଫୋରକ ସାମଗ୍ରୀ ପୋତିଥିଲେ ମାଓବାଦୀ, ଦମ ଦେଖାଇଲେ ଯବାନ। ମାଲକାନଗିରି ଜିଲ୍ଲା ପଡ଼ିଆ ଥାନା ସିଲାକୋଟା ସଂରକ୍ଷିତ ଜଙ୍ଗଲରୁ ମାଓବାଦୀ ସାମଗ୍ରୀ ଜବତ ହୋଇଛି। ସୂଚନା ଅନୁଯାୟୀ, ଶନିବାର ବିଏସ୍ଏଫ୍ 142 ବାଟାଲିୟନ ଯବାନମାନେ ବାପନପାଲି ସିଲାକୋଟା ଜଙ୍ଗଲରେ କମ୍ବିଂ ଅପରେସନ କରୁଥିବା ବେଳେ ସିଲାକୋଟ ସଂରକ୍ଷିତ ଜଙ୍ଗଲର ଏକ ଗଛ ମୂଳେ ମାଓବାଦୀ ସାମଗ୍ରୀ ଥିବା ଜାଣିବାକୁ ପାଇଥିଲେ। ଉକ୍ତ ଅଞ୍ଚଳ ସର୍ଚ୍ଚ କରିବା ପରେ ସେହି ଅଞ୍ଚଳରୁ ତିନୋଟି ପ୍ରେସର ବୋମା, 20 ମିଟର କୋଡେକ୍ସ ତାର, 24 ଜିଲଟିନ୍ ଷ୍ଟିକ୍, ଦୁଇ ବଣ୍ଡଲ ବିଦ୍ୟୁତ ତାର ଜବତ କରିଥିଲେ। ତେବେ ଏହି ସାମଗ୍ରୀଗୁଡ଼ିକ ସିଲାକୋଟା ଜଙ୍ଗଲର ଆରମ୍ଭରୁ 300 ମିଟର ମଧ୍ୟରେ ତିନୋଟି ସ୍ଥାନରେ ମାଟି ତଳେ ପୋତା ହୋଇ ରଖାଯାଇଥିଲା। ତେବେ ଏହା ବିସ୍ଫୋରଣ ହେବା ପୂର୍ବରୁ ଯବାନମାନେ ସେମାନଙ୍କ ଦମ ଦେଖାଇ ମାଓବାଦୀଙ୍କ ଉକ୍ତ ଯୋଜନାକୁ ପଣ୍ଡ କରିଦେଇଛନ୍ତି। ନମ୍ବର 12, ଆଉ କେହି ଆମ ପସନ୍ଦ ଉପରେ ଭିଟୋ କରିପାରିବେ ନାହିଁ, କ୍ୱାଡ ସମ୍ପର୍କରେ କହିଲେ ଜୟଶଙ୍କର। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚୀନର ବଢୁଥିବା ଆଧିପତ୍ୟକୁ ନେଇ ବିଶ୍ୱବ୍ୟାପୀ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ କ୍ୱାଡ ସୁରକ୍ଷା ଆଲୋଚନା ଏପରି ଏକ ଅଭିବ୍ୟକ୍ତି ଯେ ଅନ୍ୟ କେହି ଦେଶ ସମାନ ଚିନ୍ତାଧାରାର ଦେଶଗୁଡ଼ିକ ଉପରେ ଭିଟୋ ବ୍ୟବହାର କରିପାରିବେ ନାହିଁ। ବଞ୍ଚିବା, ବିକାଶ ଏବଂ ବିଶ୍ୱ ସମୃଦ୍ଧିରେ ଯୋଗଦାନ ଦେବା ପାଇଁ ଏହି ମେଣ୍ଟ ଗଠନ କରାଯାଇଛି। ଏକ ଥିଙ୍କ ଟ୍ୟାଙ୍କ ଫୋରମକୁ ସମ୍ବୋଧିତ କରି ଜୟଶଙ୍କର ଭାରତ, ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ ମେଣ୍ଟକୁ ଏକ ଆଲୋକ ସ୍ତମ୍ଭ ବୋଲି ବର୍ଣ୍ଣନା କରିଛନ୍ତି, ଯାହାକି ଏକ ସୃଜନଶୀଳ, ନମନୀୟ, ସକ୍ରିୟ, ଉତ୍ତରଦାୟୀ ଏବଂ ମୁକ୍ତ ଉଦ୍ୟୋଗ। ନମ୍ବର 13, ଚେନ୍ନାଇରେ ସରିଲା ପୂର୍ଣ୍ଣ ନିର୍ବାଚନ କମିଶନଙ୍କ 2 ଦିନିଆ ବୈଠକ। ଚେନ୍ନାଇରେ ଶନିବାର ପୂର୍ଣ୍ଣ ନିର୍ବାଚନ କମିଶନଙ୍କ 2 ଦିନିଆ ବୈଠକ ଶେଷ ହୋଇଛି। ଏହି ବୈଠକରେ ଲୋକସଭା ନିର୍ବାଚନ ପୂର୍ବରୁ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରାଯାଇଥିଲା। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଓ ନିର୍ବାଚନ କମିଶନର ଅରୁଣ ଗୋଏଲଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି 2 ଦିନିଆ ବୈଠକରେ ରାଜନୈତିକ ଦଳର ପ୍ରତିନିଧି, ଜିଲ୍ଲାପାଳ, ଜିଲ୍ଲା ପୁଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ତାମିଲନାଡୁ ମୁଖ୍ୟ ଶାସନ ସଚିବ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 14, ଚନ୍ଦ୍ରବାବୁଙ୍କ ଦଳ 151, ପବନ କଲ୍ୟାଣଙ୍କ ଦଳ 24 ଆସନରେ ଦେବେ ପ୍ରାର୍ଥୀ। ଦେଶର ସାଧାରଣ ନିର୍ବାଚନ ସହ ଆନ୍ଧ୍ରପ୍ରଦେଶରେ ବିଧାନସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟି ବା ଟିଡିପି ଓ ପବନ କଲ୍ୟାଣଙ୍କ ଜନସେନା ପାର୍ଟି ମଧ୍ୟରେ ସିଟ୍ ସେୟାରିଂ ଫର୍ମୁଲା ଫାଇନାଲ ହୋଇଛି। ଦୁଇ ଦଳ ପ୍ରଥମ ଦଫାରେ 118 ଜଣ ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରିଛନ୍ତି। ଦୁଇ ଦଳ ମଧ୍ୟରେ ହୋଇଥିବା ଡିଲ୍ ଅନୁସାରେ ଟିଡିପି 151ଟି ଆସନ, ପବନ କଲ୍ୟାଣଙ୍କ ଦଳ ବାକି 24ଟି ଆସନରେ ପ୍ରାର୍ଥୀ ଦେବ। ଉଭୟ ମିଳିତ ଭାବେ କ୍ଷମତାରେ ଥିବା ଜଗନମୋହନ ରେଡ୍ଡି ସରକାରଙ୍କୁ ଗାଦିଚ୍ୟୁତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ନମ୍ବର 15, ଦେଶର ସମସ୍ୟା ବେକାରୀ ନୁହେଁ, ଆମକୁ ଅଧିକ ନିଯୁକ୍ତି ସୃଷ୍ଟି କରିବାକୁ ପଡ଼ିବ, କହିଲେ ଅରବିନ୍ଦ ପାନାଗରିଆ। ନୀତି ଆୟୋଗର ପୂର୍ବତନ ଉପାଧ୍ୟକ୍ଷ ତଥା 16ତମ ଅର୍ଥ ଆୟୋଗ ଚେୟାରମ୍ୟାନ ଅରବିନ୍ଦ ପାନଗରିଆ କହିଛନ୍ତି ଯେ ବେକାରୀ ଦେଶର ସମସ୍ୟା ନୁହେଁ, ବର୍ତ୍ତମାନ ଭାରତ ବେକାରୀ ସମସ୍ୟା ସହ ସଂଘର୍ଷ କରୁଛି। ସେ କହିଛନ୍ତି ଯେ ଅର୍ଥନୀତିଜ୍ଞ ଭାବରେ ସେ ଭାରତର ଆର୍ଥିକ ପ୍ରଗତିରେ ଖୁସି ଅଛନ୍ତି, ତଥାପି ଦେଶକୁ କିଛି ସଂସ୍କାରର ଆବଶ୍ୟକତା ରହିଛି। ଶନିବାର ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଅରବିନ୍ଦ ପାନାଗରିଆ କହିଛନ୍ତି ଯେ ଯଦି ଆପଣ ଲେବର ଫୋର୍ସ ସର୍ଭେକୁ ଦେଖିବେ, ତେବେ ଆପଣ ଜାଣିପାରିବେ ଯେ ରୋଜଗାରର ହାର ସେତେ ଅଧିକ ନୁହେଁ। ଗ୍ରାମାଞ୍ଚଳରେ ପରିସ୍ଥିତି ଅଧିକ ଗୁରୁତର ରହିଛି। ତେଣୁ ଆମକୁ ବେକାରୀ ନୁହେଁ, ବରଂ ରୋଜଗାର କମ୍ ଉତ୍ପାଦନ ସହିତ ଲଢ଼ିବାକୁ ପଡ଼ିବ। ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ସର୍ବାଧିକ ନିଯୁକ୍ତି ସୃଷ୍ଟି କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ନମ୍ବର 16, ଇଲେକ୍ଟ୍ରିକ୍ ସାଇକେଲରୁ ବିଲ୍ଡିଂରେ ଲାଗିଲା ନିଆଁ, 15 ଜିଅନ୍ତା ଜଳିଗଲେ। ଚାଇନାର ପୂର୍ବ ପ୍ରଦେଶର ଜିଆଙ୍ଗସୁ ସହରର ନାନଜିଂ ସହରରେ ଅଗ୍ନିକାଣ୍ଡ ଘଟି ବହୁ ଲୋକଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଲୋକ ଆହତ ହୋଇଛନ୍ତି। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଶନିବାର କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଏହି ଦୁର୍ଘଟଣାରେ ପ୍ରାୟ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 44 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଇଲେକ୍ଟ୍ରିକ୍ ସାଇକେଲ ରଖାଯାଇଥିବା ବିଲ୍ଡିଂର ପ୍ରଥମ ମହଲାରେ ନିଆଁ ଲାଗିଯାଇଥିଲା। ନମ୍ବର 17, ବିଜେପି ଜାରି କରିବ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହଙ୍କ ସମେତ 100 ପ୍ରାର୍ଥୀଙ୍କ ସୂଚୀ। ଲୋକସଭା ନିର୍ବାଚନ 2024 ନିମନ୍ତେ ବିଜେପି ତାର ପ୍ରଥମ ପ୍ରାର୍ଥୀ ତାଲିକା ଫେବୃଆରୀ 29 ତାରିଖ ଦିନ ଜାରି କରିପାରେ। ଏହି ସୂଚୀରେ ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହଙ୍କ ଭଳି ଦଳର ଦିଗ୍ଗଜ ନେତାଙ୍କ ଲୋକସଭା ସିଟ୍ର ଘୋଷଣା ହୋଇପାରେ। ଫେବୃଆରୀ 29 ତାରିଖ ଦିନ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ହେବାର ଅଛି। ଏହି ବୈଠକ ପରେ ବିଜେପିର ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ ବୋଲି ଅନୁମାନ କରାଯାଉଛି। ବିଜେପିର ଏହି ପ୍ରାର୍ଥୀ ତାଲିକାରେ ସେହି ସବୁ ଆସନରେ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ, ଯେଉଁ ସବୁ ଆସନରେ ବିଜେପି 2019 ନିର୍ବାଚନରେ ପରାଜୟର ସମ୍ମୁଖୀନ ହୋଇଥିଲା। ଏହାଛଡ଼ା ତାଲିକାରେ ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହଙ୍କ ଭଳି ଜରୁରୀ ନାମ ମଧ୍ୟ ରହିବ। ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ ବିଜେପିର ପ୍ରଥମ ପ୍ରାର୍ଥୀ ତାଲିକାରେ 100 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା ହେବ। ନମ୍ବର 18, ପ୍ରିଣ୍ଟିଂ କମ୍ପାନୀରୁ ଚୋରି ହୋଇଛି ପ୍ରଶ୍ନପତ୍ର, ମୁଖ୍ୟମନ୍ତ୍ରୀଙ୍କ ରାଡାରରେ ନିଯୁକ୍ତି ବୋର୍ଡ ଅଫିସର। ପ୍ରଶ୍ନପତ୍ର ଲିକ୍ ମାମଲା ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଉତ୍ତରପ୍ରଦେଶ ପୋଲିସ ଭର୍ତ୍ତି ପେପର ଲିକ୍ ହେବା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପରେ ଟାର୍ଗେଟ କରିଛନ୍ତି ବିରୋଧୀ। ତେଣୁ ଏନେଇ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଏଥିରୁ ଜଣାଯାଇଛି ଯେ ପ୍ରିଣ୍ଟିଂ କମ୍ପାନୀରୁ ହିଁ ପେପର ଲିକ୍ ହୋଇଛି। ଏହି ମାମଲାରେ ପୁଲିସ ଭର୍ତ୍ତି ବୋର୍ଡର ଅଧିକାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଏହାପରେ ପରୀକ୍ଷା ମଧ୍ୟ ରଦ୍ଦ କରିଦିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନମ୍ବର 19, ଶ୍ରଦ୍ଧାଳୁଙ୍କ ଗାଡ଼ି ଦୁର୍ଘଟଣା ଘଟଣା, ମୃତ୍ୟୁ ସଂଖ୍ୟା 22କୁ ବୃଦ୍ଧି। ଉତ୍ତରପ୍ରଦେଶରେ ଟ୍ରାକ୍ଟର ଟ୍ରଲି ପୋଖରୀରେ ଖସିବା ଘଟଣାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ଏଥିରେ ଅତି କମରେ 22 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟିଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ଗଙ୍ଗା ନଦୀରେ ବୁଡ଼ ପକାଇବାକୁ ଯିବା ସମୟରେ ଏହି ଅଘଟଣ ଘଟିଥିଲା। ସୂଚନା ଅନୁସାରେ ଜେଥରାରୁ କିଛି ଶ୍ରଦ୍ଧାଳୁ ଗଙ୍ଗାରେ ବୁଡ଼ ପକାଇବା ପାଇଁ ଟ୍ରାକ୍ଟରରେ ଆସୁଥିଲେ। ଏହି ସମୟରେ ପଟିଆଲିର କାଦରଗଞ୍ଜ ରୋଡ ନିକଟରେ ହଠାତ୍ ଟ୍ରାକ୍ଟରଟି ନିୟନ୍ତ୍ରଣ ହରାଇ ପୋଖରୀକୁ ଖସି ପଡ଼ିଥିଲା। ଫଳରେ ଟ୍ରାକ୍ଟର ଟ୍ରଲି ସମେତ ଶ୍ରଦ୍ଧାଳୁମାନେ ପାଣିରେ ବୁଡ଼ି ଯାଇଥିଲେ। ନମ୍ବର 20, କଂଗ୍ରେସକୁ ତାମିଲ ଝଟକା, ଦଳ ଛାଡ଼ିଲେ ତିନି ଥରର ବିଧାୟକ। ତାମିଲନାଡୁରେ କଂଗ୍ରେସକୁ ବଡ଼ ଝଟକା ଲାଗିଛି। ତିନି ଥରର ବିଧାୟକ ତଥା ବରିଷ୍ଠ ନେତ୍ରୀ ଏସ୍ ବିଜୟ ଧରଣୀ ଶନିବାର କଂଗ୍ରେସକୁ ବାଏ ବାଏ କହିଛନ୍ତି। ସେ କଂଗ୍ରେସ ଛାଡ଼ି ବିଜେପିରେ ମିଶିଛନ୍ତି। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ବିଜୟ ଧରଣୀ କେନ୍ଦ୍ରମନ୍ତ୍ରୀ ଏଲ୍ ମୁରୁଗାନ ଓ ଦଳର ଜାତୀୟ ସମ୍ପାଦକ ତଥା ତାମିଲନାଡୁ ପ୍ରଭାରୀ ଅରବିନ୍ଦ ମେନନଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି। ନମ୍ବର 21, ଦେବଗଡ଼ରେ ସ୍କିଲ୍ ଇଣ୍ଡିଆ ସେଣ୍ଟରର ଲୋକାର୍ପଣ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର ପୂର୍ବାହ୍ନରେ ଦେବଗଡ଼ର ପୁରୁଣାଗଡ଼ରେ ସ୍କିଲ୍ ଇଣ୍ଡିଆ ସେଣ୍ଟରର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ, ଜିଲ୍ଲା ବିଜେପି ସଭାପତି ଅରୁଣ କୁମାର ସାହୁଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ତେବେ ଏହି ସେଣ୍ଟରରେ 10ଟି ବିଭାଗର ସ୍କିଲ୍ ଟ୍ରେନିଂର ବ୍ୟବସ୍ଥା କରାଯାଇଛି। ଏକବିଂଶ ଶତାବ୍ଦୀର ଯୁବ ଯୁବତୀମାନଙ୍କୁ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ କରାଇବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ସ୍କିଲ୍ ଇଣ୍ଡିଆ ସେଣ୍ଟର ଖୋଲାଯାଇଛି। ନମ୍ବର 22, ଓଡ଼ିଶା ଟେଲିକମ୍ ବଜାରରେ ଜିଓର ଆଧିପତ୍ୟ ଜାରି। ଡିସେମ୍ବର ମାସରେ ଯୋଡ଼ିଛି ସର୍ବାଧିକ 1.4 ଲକ୍ଷ ନୂଆ ମୋବାଇଲ ଗ୍ରାହକ, କହିଲା ଟ୍ରାଇ। ଟ୍ରାଇ ପକ୍ଷରୁ ପ୍ରକାଶିତ ସଦ୍ୟତମ ଟେଲିକମ୍ ଗ୍ରାହକ ତଥ୍ୟ ଅନୁଯାୟୀ ଜିଓ ରାଜ୍ୟରେ ସର୍ବାଧିକ ପସନ୍ଦର ଏବଂ ଏକ ନମ୍ବର ଡିଜିଟାଲ ସେବା ପ୍ରଦାନକାରୀ ଭାବେ ନିଜର ଆଧିପତ୍ୟ ବଜାୟ ରଖିବା ସହ ଡିସେମ୍ବର ମାସରେ ଓଡ଼ିଶାରେ ସର୍ବାଧିକ ସଂଖ୍ୟକ ମୋବାଇଲ ଗ୍ରାହକ ଯୋଡ଼ିଛି। ଟ୍ରାଇ ତଥ୍ୟ ଅନୁଯାୟୀ 2023 ଡିସେମ୍ବର ମାସରେ ଜିଓ ଓଡ଼ିଶାରେ 1.4 ଲକ୍ଷରୁ ଅଧିକ ନୂଆ ମୋବାଇଲ ଗ୍ରାହକ ଯୋଡ଼ିଥିବା ବେଳେ ଏହାର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଏୟାରଟେଲ ଏହି ସମୟରେ ମାତ୍ର 2522 ମୋବାଇଲ ଉପଭୋକ୍ତା ଯୋଡ଼ିଛି। ଅନ୍ୟପକ୍ଷରେ ଭୋଡାଫୋନ୍ ଆଇଡିଆ, ବିଏସ୍ଏନ୍ଏଲ୍ ଡିସେମ୍ବର ମାସରେ ହଜାର ହଜାର ଗ୍ରାହକ ହରାଇଥିବା ଟ୍ରାଇ ପକ୍ଷରୁ ପ୍ରକାଶିତ ଏହି ତଥ୍ୟରୁ ଜଣାପଡ଼ିଛି। ନମ୍ବର 23, ଅଗଷ୍ଟରେ ବନ୍ଦ ହୋଇଯିବ ଜିମେଲ୍। ଚଳିତ ବର୍ଷ ଗୁଗଲ ଲୋକପ୍ରିୟ ଇମେଲ ସେବା ବନ୍ଦ ହୋଇଯିବ। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅନେକ ଚର୍ଚ୍ଚା ଲାଗି ରହିଛି। ତେବେ ଏହି ଚର୍ଚ୍ଚାକୁ ନେଇ ବର୍ତ୍ତମାନ କମ୍ପାନୀ କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ରଖିଛି। କମ୍ପାନୀ ଏହି ସେବାକୁ ବନ୍ଦ କରୁନାହିଁ ବୋଲି ଏକ୍ସ ପୋଷ୍ଟ ଯୋଗେ ସୂଚନା ଦେଇଛି ଗୁଗଲ। ସୂଚନା ଥାଉ କି, ନିକଟରେ ଗୁଗଲର ଜିମେଲ ବ୍ୟବହାରକାରୀଙ୍କୁ ସମ୍ବୋଧିତ ହୋଇଥିବା ଏକ ଇମେଲରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍କ୍ରିନସଟ୍ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ ହୋଇଥିଲା। ଏଥିରେ ଦର୍ଶାଯାଇଥିଲା ଯେ ଗୁଗଲ କମ୍ପାନୀ ଚଳିତ ବର୍ଷ ଅଗଷ୍ଟ 1ରେ ଜିମେଲ ସେବାକୁ ବନ୍ଦ କରିବାକୁ ଯାଉଛି। ନମ୍ବର 24, ଖୁବ୍ ଶୀଘ୍ର ଏକ୍ସମେଲ ଲଞ୍ଚ କରିବେ ଏଲନ ମସ୍କ। ଟେସ୍ଲା ଏବଂ ସ୍ପେସ୍ ଏକ୍ସର ସିଇଓ ଏଲନ ମସ୍କ ବର୍ତ୍ତମାନ ଏକ ନୂଆ ପ୍ରୋଜେକ୍ଟ ପାଇଁ ଚର୍ଚ୍ଚାରେ ଅଛନ୍ତି। ନିକଟରେ ଚାଟ୍ ଜିପିଟିର ଭର୍ସନ ଜାରି କରିବା ପରେ ଏକ୍ସମେଲ ଲଞ୍ଚ କରିବା ନେଇ ସୂଚନା ଦେଇଛନ୍ତି। ଏହା ଜିମେଲ ସହ ପ୍ରତିଦ୍ୱନ୍ଦିତା କରିବ। ଜିମେଲ ବନ୍ଦ ହେବା ଖବର ପ୍ରଚାର ହେବା ମଧ୍ୟରେ ଏହି ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏକ୍ସର ଜଣେ ଇଞ୍ଜିନିୟର ଏକ୍ସରେ ପ୍ରଶ୍ନ କରିଥିଲେ ଯେ ଆପଣ କେବେ ଏକ୍ସମେଲ ଆଣୁଛନ୍ତି? ଏହାର ଉତ୍ତରରେ ଏଲନ ମସ୍କ କହିଥିଲେ ଯେ ଏହା ଶୀଘ୍ର ଆସିବାକୁ ଯାଉଛି। ନମ୍ବର 25, ମହାକାଶରେ ମେଡିସିନ ତିଆରି କରି ଫେରିଲା ମହାକାଶଯାନ। ଆମେରିକାର ଏକ କମ୍ପାନୀ ମହାକାଶକୁ ଏକ କ୍ୟାପସୁଲ ପଠାଇଛନ୍ତି, ଯେଉଁଥିରେ ଏକ ମେଡିସିନର କ୍ରିଷ୍ଟାଲକୁ ପୃଥିବୀର କକ୍ଷରେ ପ୍ରସ୍ତୁତ କରାଯାଇଛି। ଏଥିରେ କ୍ରିଷ୍ଟାଲାଇଜେସନ ପ୍ରକ୍ରିୟାକୁ ରୂପାୟନ କରାଯାଇଛି। ଏହି ଖାସ କ୍ରିଷ୍ଟାଲାଇଜେସନରେ ଏପରି ମେଡିସିନର ତିଆରି ହୋଇଛି, ଯାହା ଏଚ୍ଆଇଭି ଓ ହେପାଟାଇଟିସ୍ ସି ର ଉପଚାରରେ କାମରେ ଆସିଥାଏ। ଆମେରିକା ଷ୍ଟାର୍ଟଅପ୍ ଭର୍ଦା ସ୍ପେସ୍ ଇଣ୍ଡଷ୍ଟ୍ରିଜର ଏକ ସ୍ପେସ୍ କ୍ୟାପସୁଲ ମହାକାଶରୁ ଫେରି ପୃଥିବୀ ପୃଷ୍ଠକୁ ଆସିଛି। ଏଥିରେ ଏକ ଆଣ୍ଟିଭାଇରାଲ ଡ୍ରଗ୍ର କ୍ରିଷ୍ଟାଲ ରହିଛି, ଯାହା ମହାକାଶରେ ପ୍ରସ୍ତୁତ କରାଯାଇଛି। ଏକ ବୟାନରେ ଭର୍ଦା କହିଛି କି ଡବ୍ଲ୍ୟୁଏକେ ଅଭିଯାନରେ କ୍ୟାପସୁଲ ରି-ଏଣ୍ଟ୍ରି ପରେ ଉଟାହ ମରୁଭୂମିର ଟେଷ୍ଟ ଆଣ୍ଡ ଟ୍ରେନିଂ ରେଞ୍ଜରେ ଏହାକୁ ଅବତରଣ କରାଯାଇଛି। ଏବେ ଏହାକୁ ଲସ୍ ଆଞ୍ଜେଲ୍ସରେ ପୋଷ୍ଟ ମିଶନ ଆନାଲିସିସ୍ ପାଇଁ ନିଆଯିବ। ନମ୍ବର 26, ରାଞ୍ଚି ଟେଷ୍ଟରେ ସ୍ପିନ୍ ଜାଲରେ ଫସିଲା ଭାରତ, ଦ୍ୱିତୀୟ ଦିନରେ ଇଂଲଣ୍ଡର ଦବଦବା। ଭ୍ରମଣକାରୀ ବୋଲରଙ୍କ ସ୍ପିନ୍ ଜାଲରେ ଫସି ଭାରତ ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା 7 ୱିକେଟ୍ ହରାଇ 219 ରନ୍ କରିଛି। ଦିନର ଖେଳ ଶେଷ ଆଡ଼କୁ ଧ୍ରୁବ ଜୁରେଲ ଓ କୁଲଦୀପ ଯାଦବ ଭାରତ ପାଇଁ ସଙ୍କଟମୋଚକ ସାଜିଛନ୍ତି। ଦୁଇ ବ୍ୟାଟର କ୍ରମଶଃ 30 ରନ୍ ଓ 17 ରନ୍ କରି କ୍ରିଜ୍ରେ ଅପରାଜିତ ଅଛନ୍ତି। ଭାରତ ଏବେ ବି ଇଂଲଣ୍ଡଠୁ 134 ରନ୍ରେ ପଛରେ ରହିଛି। ଏହା ପୂର୍ବରୁ ଇଂଲଣ୍ଡ ପ୍ରଥମ ଇନିଂସରେ 353 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ଜୋ ରୁଟ୍ 122 ରନ୍ରେ ଅପରାଜିତ ଥିବାବେଳେ ଓଲି ରବିନସନ୍ 58 ରନ୍ କରିଥିଲେ। ନମ୍ବର 27, ଟେଷ୍ଟ ସିରିଜରେ ଇତିହାସ ରଚିଲେ ଯଶସ୍ୱୀ। ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟରେ ଶତକ ଅର୍ଜନ କରିବାରେ ବିଫଳ ହୋଇଛନ୍ତି ଭାରତର ଷ୍ଟାର ଓପନର ଯଶସ୍ୱୀ ଜୟସ୍ୱାଲ। କିନ୍ତୁ ମ୍ୟାଚ୍ରେ ଏକ ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରି ସେ ଇତିହାସ ସୃଷ୍ଟି କରିଛନ୍ତି। ରାଞ୍ଚି ଟେଷ୍ଟରେ 73 ରନ୍ କରି ପାଭିଲିୟନ ଫେରିଛନ୍ତି ଟିମ୍ ଇଣ୍ଡିଆର ଶତକ ବୀର। ପଞ୍ଚମ ଭାରତୀୟ ଭାବରେ କୌଣସି ସିରିଜରେ 600ରୁ ଅଧିକ ରନ୍ କରିବାରେ ସଫଳ ହୋଇଛନ୍ତି ଷ୍ଟାର ଓପନର ଯଶସ୍ୱୀ ଜୟସ୍ୱାଲ। ସଚିନ ତେନ୍ଦୁଲକର ଏବଂ ବିରାଟ କୋହଲିଙ୍କ ଭଳି ଖେଳାଳି ଯେଉଁ କାରନାମା କରିବାରେ ଫେଲ୍ ମାରିଛନ୍ତି, ଯଶସ୍ୱୀ ଜୟସ୍ୱାଲ ତାହାକୁ କରି ଦେଖାଇଛନ୍ତି। ନମ୍ବର 28, ଆଇପିଏଲ୍ ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ବଢ଼ିଲା ସମସ୍ୟା। ଡେଭିଡ୍ ୱାର୍ନର ନ୍ୟୁଜିଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ତୃତୀୟ ତଥା ଶେଷ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ୱାର୍ନରଙ୍କ ଆଘାତ ଆଇପିଏଲ୍ 2024 ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ସମସ୍ୟା ବଢ଼ାଇ ଦେଇଛି। ଆଇପିଏଲ୍ 2024 ଆରମ୍ଭ ପାଇଁ ଏକ ମାସରୁ କମ୍ ସମୟ ବାକି ଅଛି। ଏଭଳି ପରିସ୍ଥିତିରେ ୱାର୍ନର ଟୁର୍ଣ୍ଣାମେଣ୍ଟ ପୂର୍ବରୁ ସୁସ୍ଥ ହୋଇପାରିବେ କି ନାହିଁ, ପ୍ରଶ୍ନ ଉଠିଛି। ନମ୍ବର 29, ଅମୀରଙ୍କୁ ଭେଟିଲେ ସଚିନ। କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର ତାଙ୍କ କଥା ରଖିଛନ୍ତି। ଜମ୍ମୁ ଓ କାଶ୍ମୀର ଗସ୍ତରେ ଥିବା ସଚିନ ପାରା କ୍ରିକେଟର ଅମୀର ହୁସେନ ଲୋନଙ୍କୁ ଭେଟିଛନ୍ତି। ଅମୀର ଜମ୍ମୁ ଓ କାଶ୍ମୀର ପାରା କ୍ରିକେଟ ଟିମ୍ର ଅଧିନାୟକ ଅଛନ୍ତି। ସଚିନ ତାଙ୍କ ହୋଟେଲ ରୁମ୍କୁ ଅମୀର ହୁସେନ ଲୋନଙ୍କୁ ନିମନ୍ତ୍ରଣ କରିଥିଲେ। ତାଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ସଚିନ ଏକ ବ୍ୟାଟ୍ରେ ସ୍ୱାକ୍ଷର କରି ଅମୀରକୁ ଉପହାର ଦେଇଥିଲେ। ନମ୍ବର 30, ଆଖି ବୁଜିଲେ 34 ବର୍ଷୀୟ ଯୁବ କ୍ରିକେଟର। ବେଙ୍ଗାଲୁରୁଠାରେ ଆୟୋଜିତ ହୋଇଥିବା ଏଜିସ୍ ସାଉଥ ଜୋନ୍ ଟୁର୍ଣ୍ଣାମେଣ୍ଟ ଅବସରରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। କର୍ଣ୍ଣାଟକର 34 ବର୍ଷୀୟ କ୍ରିକେଟର କେ ହୋଇସାଲା ହାର୍ଟ ଆଟାକରେ ମୃତ୍ୟୁବରଣ କରିଥିଲେ। ତାମିଲନାଡୁ ଓ କର୍ଣ୍ଣାଟକ ମଧ୍ୟରେ ଏହି ମ୍ୟାଚ୍ ଖେଳାଯାଇଥିବା ବେଳେ ଜଣେ ଯୁବ ଖେଳାଳିଙ୍କ ବିୟୋଗକୁ ନେଇ ଚାରିଆଡ଼େ ଶୋକର ଲହରୀ ଖେଳିଯାଇଥିଲା। ବେଙ୍ଗାଲୁରୁର ଆରଏସ୍ଆଇ ଗ୍ରାଉଣ୍ଡରେ ଏହି ଘଟଣା ଘଟିଥିଲା। ତାମିଲନାଡୁ ବିପକ୍ଷରେ ବିଜୟ ହାସଲ କରିବା ପରେ କର୍ଣ୍ଣାଟକର ଖେଳାଳିମାନେ ବିଜୟ ଉତ୍ସବ ମନାଉଥିବା ସମୟରେ ହୋଇସାଲା ଅଚାନକ ବେହୋସ ହୋଇ ତଳେ ପଡ଼ିଯାଇଥିଲେ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।